ଗତକାଲି ଆମେ 34ରୁ 36 ଅଧ୍ୟାୟ ପାଠ କରିଥିଲେ। ଆଜି ଆମେ 37 ଅଧ୍ୟାୟ ପାଠ କରିବା। 37 ଅଧ୍ୟାୟରେ ଶିବଙ୍କ ପାଖକୁ ଲଗ୍ନ ପତ୍ରିକା ପ୍ରେକ୍ଷଣ କରିବା ପରେ ହିମବାନଙ୍କ ଦ୍ୱାରା ବିବାହ ନିମନ୍ତେ ଆବଶ୍ୟକ ସାମଗ୍ରୀ ସଂଗ୍ରହ, ମଙ୍ଗଳାଚାର ଆରମ୍ଭ, ତାଙ୍କ ନିମନ୍ତ୍ରଣ ପାଇ ପର୍ବତ ଓ ନଦୀମାନଙ୍କର ଦିବ୍ୟ ରୂପରେ ଆଗମନ, ନଗର ସଜ୍ଜା ଓ ବିଶ୍ୱକର୍ମାଙ୍କ ଦ୍ୱାରା ଦିବ୍ୟ ଯଜ୍ଞ ମଣ୍ଡପ ତଥା ଦେବତାଙ୍କ ନିବାସ ନିମନ୍ତେ ଦିବ୍ୟଲୋକ ନିର୍ମାଣ। ନାରଦ ପଚାରିଲେ, ତାତ ମହାପ୍ରାଜ୍ଞ ପ୍ରଭୁ, ଆପଣ ଦୟାକରି କୁହନ୍ତୁ ଯେ ସପ୍ତର୍ଷିମାନେ ଚାଲିଯିବା ପରେ ହିମାଳୟ କଣ କଲେ? ବ୍ରହ୍ମା କହୁଛନ୍ତି, ମୁନୀଶ୍ୱର, ଅରୁନ୍ଧତୀ ଓ ସପ୍ତର୍ଷି ଚାଲିଯିବା ପରେ ହିମବାନ ଯାହା ସବୁ କଲେ ସେ କଥା ମୁଁ କହୁଛି। ସପ୍ତର୍ଷି ଚାଲିଯିବା ପରେ ଗିରିରାଜ ହିମବାନ ତାଙ୍କର ମେରୁ ପ୍ରମୁଖ ଭାଇ, ବନ୍ଧୁ ଓ ପୁତ୍ରମାନଙ୍କୁ ଡକାଇ ଆନନ୍ଦ ଅନୁଭବ କଲେ। ତାପରେ ସେ ଋଷିମାନଙ୍କ ଆଜ୍ଞାନୁସାରେ ପ୍ରସନ୍ନ ଚିତ୍ତରେ ନିଜ ପୁରୋହିତ ଗର୍ଗଙ୍କ ଦ୍ୱାରା ଲଗ୍ନ ପତ୍ରିକା ଲେଖାଇଲେ ଏବଂ ତାହାକୁ ଭଗବାନ ଶିବଙ୍କ ପାଖକୁ ପଠେଇଲେ। ପର୍ବତ ରାଜାଙ୍କର ଅନେକ ଆତ୍ମୀୟ ସ୍ୱଜନ ଆନନ୍ଦରେ ନାନା ପ୍ରକାର ସାମଗ୍ରୀ ସହ କୈଳାସରେ ପହଞ୍ଚିଲେ। ଭଗବାନ ଶିବଙ୍କ ପାଖରେ ପହଞ୍ଚି ସେମାନେ ତାଙ୍କୁ ତିଳକ କଲେ ଓ ଲଗ୍ନ ପତ୍ରିକା ତାଙ୍କ ହାତରେ ଦେଲେ। ଭଗବାନ ସେମାନଙ୍କର ବିଶେଷ ରୂପେ ଯଥାଯୋଗ୍ୟ ସତ୍କାର କଲେ। ତାପରେ ସମସ୍ତେ ପ୍ରସନ୍ନ ଚିତ୍ତରେ ଶୈଳରାଜଙ୍କ ପାଖକୁ ଫେରିଆସିଲେ। ମହେଶ୍ୱରଙ୍କ ଦ୍ୱାରା ବିଶେଷ ଭାବରେ ସମ୍ମାନିତ ହୋଇ ଆନନ୍ଦ ମନରେ ଫେରୁଥିବା ଲୋକଙ୍କୁ ଦେଖି ହିମବାନଙ୍କ ହୃଦୟରେ ଅତ୍ୟନ୍ତ ହର୍ଷ ହେଲା। ତାପରେ ଶୈଳରାଜା ନାନା ସ୍ଥାନରେ ରହୁଥିବା ନିଜର ବନ୍ଧୁଜନଙ୍କୁ ସହର୍ଷ ନିମନ୍ତ୍ରଣ ପଠାଇଲେ, ଯାହା ସମସ୍ତଙ୍କ ପାଇଁ ସୁଖକର ଥିଲା। ସେ ଅତି ଆଦର ଓ ଉତ୍ସାହରେ ଉତ୍ତମ ଅନ୍ନ ଓ ନାନା ପ୍ରକାର ବିବାହୋଚିତ ସାମଗ୍ରୀ ସଂଗ୍ରହ କଲେ। ସେ ଚାଉଳ, ଗୁଡ଼, ଶର୍କରା, ଅଟା, କ୍ଷୀର, ଦହି, ଘିଅ, ମିଠାଇ, ଲୁଣିଆ ଜିନିଷ, ଲହୁଣୀ, ନାନା ପ୍ରକାର ମିଷ୍ଟାନ୍ନ ଓ ସ୍ୱାଦିଷ୍ଟ ବ୍ୟଞ୍ଜନ ଏତେ ପରିମାଣରେ ସଂଗ୍ରହ କଲେ ଯେ ଶୁଖିଲା ଦ୍ରବ୍ୟ ସବୁ ଏକାଠି ରଖାଯିବାରୁ ପାହାଡ଼ ପରି ଦେଖାଗଲା, ଆଉ ତରଳ ପଦାର୍ଥ ଅନେକ ପୁଷ୍କରିଣୀ ପରି ହୋଇଗଲା। ଶିବଙ୍କ ପ୍ରାସାଦ ତଥା ଦେବତାଙ୍କ ପାଇଁ ନାନା ପ୍ରକାର ହିତକର ସାମଗ୍ରୀ, ବହୁମୂଲ୍ୟ ବସ୍ତ୍ର, ଶୁଦ୍ଧ ସୁବର୍ଣ୍ଣ, ରଜତ ଓ ନାନା ପ୍ରକାର ମଣିମୁକ୍ତା ଇତ୍ୟାଦି ଉପଯୋଗୀ ବସ୍ତୁ ସଂଗ୍ରହ କରି ଗିରିରାଜ ମାଙ୍ଗଳିକ ଦିବସରେ ମଙ୍ଗଳ କୃତ୍ୟ ଆରମ୍ଭ କଲେ। ନାରୀମାନେ ପାର୍ବତୀଙ୍କୁ ସଂସ୍କାର କରାଇଲେ। ବିଭିନ୍ନ ଆଭୂଷଣରେ ବିମଣ୍ଡିତା ସେହି ସୁନ୍ଦରୀ ନାରୀମାନେ ହର୍ଷରେ ଉତ୍ଫୁଲ୍ଲ ହୋଇ ମଙ୍ଗଳ କାର୍ଯ୍ୟ ସମ୍ପାଦନ କଲେ। ନଗରର ବ୍ରାହ୍ମଣୀମାନେ ଆନନ୍ଦରେ ଲୋକାଚାର ଅନୁସାରେ ନାନା ନୃତ୍ୟ କଲେ। ବିଭିନ୍ନ ପ୍ରକାର ଉତ୍ସବ ହେଲା। ହର୍ଷ ପୂରିତ ହୃଦୟରେ ମଙ୍ଗଳାଚାର ସମ୍ପାଦନ କରି ହିମାଳୟ ବହୁତ ମଧ୍ୟ ପ୍ରସନ୍ନ ହେଲେ ଏବଂ ନିମନ୍ତ୍ରିତ ବନ୍ଧୁଜନଙ୍କ ଆଗମନକୁ ଉତ୍ସୁକ ହୋଇ ପ୍ରତୀକ୍ଷା କଲେ। ଇତିମଧ୍ୟରେ ତାଙ୍କର ନିମନ୍ତ୍ରିତ ବନ୍ଧୁବାନ୍ଧବ ଆସିବାକୁ ଲାଗିଲେ। ଦେବତାଙ୍କ ନିବାସଭୂତ ଗିରିରାଜ ସୁମେରୁ ଦିବ୍ୟ ରୂପ ଧାରଣ କରି ନାନା ପ୍ରକାର ମଣି ତଥା ରତ୍ନର ଉପହାର ଘେନି ସ୍ତ୍ରୀ ପୁତ୍ରାଦିଙ୍କ ସହିତ ଆସି ହିମାଳୟଙ୍କ ଗୃହରେ ପହଞ୍ଚିଲେ। ମନ୍ଦରାଚଳ, ଅସ୍ତାଚଳ, ଉଦୟାଚଳ, ମଳୟ, ଦର୍ଦୁର, ନିଷଦ, ଗନ୍ଧମାର୍ଦ୍ଦନ, କରବୀର, ମହେନ୍ଦ୍ର, ପାରିଜାତ୍ର, କ୍ରୌଞ୍ଚ, ପୁରୁଷୋତ୍ତମ ଶୈଳ, ନୀଳ, ତ୍ରିକୂଟ, ଚିତ୍ରକୂଟ, ଭେଙ୍କଟ, ଶ୍ରୀଶୈଳ, ଗୋକାମୁଖ, ନାରଦ, ବିନ୍ଧ୍ୟ, କାଳଞ୍ଜର, କୈଳାସ ଓ ଅନ୍ୟାନ୍ୟ ପର୍ବତ ଦିବ୍ୟ ରୂପ ଧାରଣ କରି ନିଜ ନିଜ ସ୍ତ୍ରୀ ପୁତ୍ରଙ୍କୁ ସାଙ୍ଗରେ ଧରି ଅନେକ ଉପହାର ସାମଗ୍ରୀ ସହିତ ଉପସ୍ଥିତ ହେଲେ। ଏହି ସବୁ ଅନ୍ୟ ସବୁ ଦ୍ୱୀପରେ ଏ ଦ୍ୱୀପରେ ଆଉ ଯେତେ ସବୁ ପର୍ବତ ଅଛନ୍ତି, ସେମାନେ ମଧ୍ୟ ହିମାଳୟଙ୍କ ଗୃହକୁ ଆସିଲେ। ଶିବା ଓ ଶିବଙ୍କ ବିବାହ କଥା ଜାଣି ସମସ୍ତେ ଖୁସିରେ ପଦାର୍ପଣ କଲେ। ଶୋଣଭଦ୍ର ପ୍ରଭୃତି ନଦୀ ଓ ସମସ୍ତ ନଦୀ ଦିବ୍ୟ ନରନାରୀଙ୍କ ରୂପରେ ନାନା ଅଳଙ୍କାରରେ ସୁସଜ୍ଜିତ ହୋଇ ଶିବ ପାର୍ବତୀଙ୍କ ବିବାହ ଦେଖିବାକୁ ଆସିଲେ। ଗୋଦାବରୀ, ଯମୁନା, ସରସ୍ୱତୀ, ବେଣୀ, ଗଙ୍ଗା, ନର୍ମଦା, ଅନ୍ୟାନ୍ୟ ସରିତାମାନେ ମଧ୍ୟ ସହର୍ଷ ହିମବାନଙ୍କ ଗୃହକୁ ଆସିଲେ। ସେମାନଙ୍କ ଆଗମନରେ ହିମାଳୟଙ୍କ ଦିବ୍ୟପୁରୀ ଚାରିଆଡୁ ଭରପୁର ଦିଶିଲା। ତାହା ସବୁ ଦୃଷ୍ଟିରୁ ଶୋଭା ସମ୍ପନ୍ନ ହୋଇଗଲା। ସେଠାରେ ନାନା ପ୍ରକାର ଉତ୍ସବ ହେଲା ଏବଂ ଅସଂଖ୍ୟ ଧ୍ୱଜା ପତାକା ଉଡ଼ିଲା। ତୋରଣମାନଙ୍କରେ ତାହା ଆହୁରି ଶୋଭାମାନ ଦିଶିଲା। ସବୁଆଡେ ଚାନ୍ଦୁଆ ଟଙ୍ଗା ଯାଇଥିବାରୁ ସୂର୍ଯ୍ୟ ଦିଶିଲେ ନାହିଁ।
ନୀଳ, ହଳଦିଆ ପ୍ରଭୃତି ନାନା ରଙ୍ଗର ଆଲୋକରେ ସେହି ପୁରୀର ଶୋଭା ବହୁଗୁଣିତ ହେଲା। ହିମାଳୟ ଆନନ୍ଦିତ ହୋଇ ଏଠାରେ ଆଗତ ସମସ୍ତ ସ୍ତ୍ରୀ ପୁରୁଷଙ୍କର ସ୍ୱାଗତ ସତ୍କାର କଲେ ଏବଂ ସମସ୍ତଙ୍କୁ ଯଥାଯୋଗ୍ୟ ସୁନ୍ଦର ସୁନ୍ଦର ସ୍ଥାନରେ ରଖେଇଲେ। ଅନେକ ପ୍ରକାର ସାମଗ୍ରୀରେ ସେମାନଙ୍କୁ ସନ୍ତୁଷ୍ଟ କରାଗଲା। ମୁନିଶ୍ରେଷ୍ଠ, ତାପରେ ଶୈଳରାଜ ହିମବାନ ପ୍ରସନ୍ନ ଚିତ୍ତରେ ମହାନ ଆନନ୍ଦ ଉତ୍ସବରେ ପରିପୂର୍ଣ୍ଣ ସେହି ନଗରକୁ ସୁନ୍ଦର ଭାବରେ ସଜାଇବାକୁ ଆରମ୍ଭ କଲେ। ରାସ୍ତାକୁ ଝାଡୁ ଆଦିରେ ପରିଷ୍କାର କରାଇ ଜଳାଦି ସଞ୍ଚିଲେ। ବହୁମୂଲ୍ୟ ଉପକରଣରେ ସୁସଜ୍ଜିତ ଓ ଶୋଭାମୟ କରାଇଲେ। ପ୍ରତ୍ୟେକ ଘରର ଦ୍ୱାର ଦେଶରେ କଦଳୀ ଗଛ ଇତ୍ୟାଦି ମାଙ୍ଗଳିକ ବୃକ୍ଷ ପୋତି ସେଗୁଡ଼ିକୁ ମାଙ୍ଗଳିକ ଦ୍ରବ୍ୟରେ ସଜାଗଲା। ଅଗଣାକୁ କଦଳୀ ବୃକ୍ଷରେ ସଜାଗଲା। ରେଶମୀ ଡୋରରେ ଆମ୍ରପଲ୍ଲବର ମାଳା ତିଆରି କରି ସେଗୁଡ଼ିକ ଖୁଣ୍ଟରେ ଗଡ଼ାଗଲା। ପେନ୍ଥା ପେନ୍ଥା ମାଳତୀ ଫୁଲର ମାଳା ଟଙ୍ଗାଗଲା। ସୁନ୍ଦର ସୁନ୍ଦର ତୋରଣରେ ତାଙ୍କର ଗୃହ ପ୍ରାଙ୍ଗଣ ଅତ୍ୟନ୍ତ ଉଜ୍ଜ୍ୱଳ ମନୋହର ଦିଶିଲା। ଚାରିଆଡ଼େ ମାଙ୍ଗଳିକ ଶୁଭ ଦ୍ରବ୍ୟ ରଖାଯାଇଥିବାରୁ ତାଙ୍କ ପ୍ରାଙ୍ଗଣର ଶୋଭା ଆହୁରି ବଢି ଯାଇଥିଲା। ଏତାଦୃଶ ଉତ୍ସବ ମୁଖର କାଳରେ ଗିରିରାଜ ହିମବାନ ପ୍ରଭାବଶାଳୀ ଗର୍ଗ ମୁନିଙ୍କ ଅଧ୍ୟକ୍ଷତାରେ ନିଜ କନ୍ୟା ପାଇଁ ସମସ୍ତ ମଙ୍ଗଳ କୃତ୍ୟ ଉତ୍ତମ ରୀତିରେ ସମ୍ପନ୍ନ କରାଇଲେ। ସେ ବିଶ୍ୱକର୍ମାଙ୍କୁ ଆଦର ପୂର୍ବକ ଡାକି ତାଙ୍କ ଦ୍ୱାରା ଗୋଟିଏ ସୁବିସ୍ତୃତ ବିଶାଳ ମଣ୍ଡପ ତିଆରି କରାଇଲେ। ବେଦୀ ପ୍ରଭୃତିର ସମାବେଶରେ ସେହି ମଣ୍ଡପଟି ଅତ୍ୟନ୍ତ ମନୋହର ଦିଶୁଥିଲା। ଦେବର୍ଷେ, ସେହି ମଣ୍ଡପ ଅନେକ ଯୋଜନ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତାହା ନାନା ଶୁଭ ଲକ୍ଷଣରେ ଯୁକ୍ତ ଓ ନାନା ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ ଥିଲା। ସେଠାରେ ସାଜସଜ୍ଜା ପାଇଁ ସ୍ଥାବର ଜଙ୍ଗମ ସମସ୍ତ ପ୍ରକାର ବସ୍ତୁ କୃତ୍ରିମ ରୂପରେ ନିର୍ମିତ ହେଇଥିଲା, କିନ୍ତୁ ସେଗୁଡ଼ିକ ପ୍ରାକୃତିକ ପରି ମନେ ହେଉଥିଲା। ତାଦ୍ୱାରା ମଣ୍ଡପର ମନୋହରତା ଆହୁରି ବଢି ଯାଇଥିଲା। ସେଠାରେ ଚାରିଆଡେ ଏଭଳି ଅଦ୍ଭୁତ ବସ୍ତୁମାନ ଥିଲା, ଯାହା ସେହି ମଣ୍ଡପର ସର୍ବସ୍ୱ ପରି ମନେ ହେଉଥିଲା। ନାନା ପ୍ରକାର ଦୁର୍ଲଭ ବସ୍ତୁର ଚମତ୍କାରିତା ସେଠାରେ ଦେଖିବାକୁ ମିଳୁଥିଲା। ସେଠାରେ ସ୍ଥାବରକୁ ଜଙ୍ଗମ, ଜଙ୍ଗମକୁ ସ୍ଥାବର ପରାଜିତ କରୁଥିଲେ। ଅର୍ଥାତ୍ ସେ ସବୁ ପରସ୍ପର ଠାରୁ ବଳି ଶୋଭାମୟ ଓ ଚମତ୍କାର ପୂର୍ଣ୍ଣ ଦୃଶ୍ୟମାନ ହେଉଥିଲେ। ଯଜ୍ଞ ମଣ୍ଡପର ସ୍ଥଳଭୂମି ଜଳକୁ ବି ନିନ୍ଦା କରୁଥିଲା। ଅର୍ଥାତ୍ ବହୁତ ଚତୁର ବ୍ୟକ୍ତି ମଧ୍ୟ ଜାଣିପାରୁନଥିଲେ ଯେ ଏଠାରେ କେଉଁଠି ଜଳ ଆଉ କେଉଁଠି ସ୍ଥଳ ରହିଛି। କୃତ୍ରିମ ରୂପେ କେଉଁଠି ସିଂହ ତିଆରି ହୋଇଥିଲା ତ କେଉଁଠି ସାରସଙ୍କ ପଙ୍କ୍ତି, କେଉଁଠି କୃତ୍ରିମ ମୟୂର ଚିତ୍ତକୁ ଆକର୍ଷିତ କରୁଥିଲେ ତ କେଉଁଠି ନାରୀମାନେ ପୁରୁଷମାନଙ୍କ ସହିତ ମିଶି ନୃତ୍ୟ କରୁଥିଲେ। ସେ ସବୁ କୃତ୍ରିମ ଥିଲେ ସୁଦ୍ଧା ଜୀବନ୍ତ ପରି ଭାବଭଙ୍ଗୀ ଓ ଚାହାଣୀରେ ଲୋକଙ୍କ ମନକୁ ମୋହି ନେଉଥିଲେ। ସେହିପରି ଦ୍ୱାରପାଳ ମଧ୍ୟ ସଜୀବ ପରି ତିଆରି ହୋଇଥିଲେ। ସେମାନେ ହାତରେ ଧନୁ ଟାଣି ଧରିଥିଲେ। ଦ୍ୱାର ଦେଶରେ ନିର୍ମିତ ଲକ୍ଷ୍ମୀଙ୍କ ପ୍ରତିମା ଥିଲା ଅତ୍ୟନ୍ତ ଅଦ୍ଭୁତ। ତାହା ସମସ୍ତ ଶୁଭ ଲକ୍ଷଣରେ ଯୁକ୍ତ ଥିଲା। ପ୍ରତିମାକୁ ଦେଖିଲେ ଜଣା ପଡୁଥିଲା ସତେ ଯେପରି କ୍ଷୀରସାଗରରୁ ସାକ୍ଷାତ ଲକ୍ଷ୍ମୀ ବାହାରିଛନ୍ତି। ମଣ୍ଡପରେ ସଜା ହୋଇଥିବା କୃତ୍ରିମ ହାତୀଗୁଡ଼ିକ ବାସ୍ତବ ହାତୀ ପରି ଜଣା ପଡୁଥିଲେ। ଅଶ୍ୱ ଗଜ ସହିତ ଅଶ୍ୱାରୋହୀ ଗଜାରୋହୀ ମଧ୍ୟ ନିର୍ମିତ ହୋଇଥିଲେ। ସ୍ଥାନେ ସ୍ଥାନେ ରଥୀ ରଥ ମଧ୍ୟ ନିର୍ମିତ ହେଇଥିଲା, ଯାହାକୁ ସେହି ଅଶ୍ୱମାନେ ଟାଣୁଥିଲେ। ତାକୁ ଦେଖି ଲୋକ ଆଶ୍ଚର୍ଯ୍ୟରେ ପଡିଯାଉଥିଲେ। ଏହାଛଡା ଅନ୍ୟାନ୍ୟ ବାହନ ମଧ୍ୟ ନିର୍ମିତ ହୋଇଥିଲା। ସୈନ୍ୟବାହିନୀରେ ପଦାତିକ ସିପାହୀ ମଧ୍ୟ ଠିଆ ହୋଇଥିଲେ। ମୁନେ, ବିଶ୍ୱକର୍ମା ପ୍ରସନ୍ନ ଚିତ୍ତରେ ଦେବତା ଓ ମୁନିମାନଙ୍କୁ ମଧ୍ୟ ମୋହି ନେଲା ଭଳି ନାନା ପ୍ରକାର ଆଶ୍ଚର୍ଯ୍ୟଜନକ କଳା କୌଶଳ ପ୍ରୟୋଗ କରିଥିଲେ। ମଣ୍ଡପରେ ସବୁଠାରୁ ବଡ ଫାଟକ ନିକଟରେ ଠିଆ ହୋଇଥିବା ନଦୀର ମୂର୍ତ୍ତି ଶୁଦ୍ଧ ସ୍ଫଟିକ ମଣି ପରି ଉଜ୍ଜ୍ୱଳ କାନ୍ତିରେ ଉଦ୍ଭାସିତ ହେଉଥିଲା। ଭଗବାନ ଶିବଙ୍କ ବାହନ ନନ୍ଦୀର ଯେପରି ଆକୃତି, ତାହା ଠିକ୍ ସେହିପରି ଥିଲା। ନନ୍ଦୀ ଉପରେ ରତ୍ନ ବିଭୂଷିତ ମହାଦିବ୍ୟ ପୁଷ୍ପକ ବିମାନ ଶୋଭା ପାଉଥିଲା, ଯାହାକି ପଲ୍ଲବ ଓ ଶ୍ୱେତ ଚାମର ଦ୍ୱାରା ସୁସଜ୍ଜିତ ଥିଲା। ତାହାର ବାମ ପାର୍ଶ୍ୱରେ ଦୁଇଟି ସୁନ୍ଦର ସୁନ୍ଦର ହାତୀ ନିର୍ମିତ ହୋଇଥିଲେ। ସେ ଦୁହିଁଙ୍କ ରଙ୍ଗ ଥିଲା ବିଶୁଦ୍ଧ କେଶର ପରି। ସେହି ହାତୀଙ୍କର ଥିଲା ଚାରୋଟି ଲେଖାଏଁ ଦାନ୍ତ ଏବଂ ସେମାନେ 60 ବର୍ଷର ହାତୀ ପରି ଦିଶୁଥିଲେ। ସେ ଦୁହେଁ ପରସ୍ପରକୁ ସ୍ନେହ କରୁଥିବା ପରି ମନେ ହେଉଥିଲେ। ଏହାଛଡା ଚାମର ଓ ଦିବ୍ୟ ଆଭୂଷଣରେ ମଣ୍ଡିତ ଦୁଇଟି ଦିବ୍ୟ ଅଶ୍ୱ ମଧ୍ୟ ବିଶ୍ୱକର୍ମା ନିର୍ମାଣ କରିଥିଲେ। ଅଶ୍ୱ ଦୁଇଟି ଥିଲେ ସୂର୍ଯ୍ୟ ପରି ଅତ୍ୟନ୍ତ ତେଜସ୍ୱୀ। ସେଠାରେ ଉତ୍ତମ ରତ୍ନରେ ବିଭୂଷିତ କବଚଧାରୀ ଲୋକପାଳ ଓ ସମସ୍ତ ଦେବତାଙ୍କ ମୂର୍ତ୍ତି ମଧ୍ୟ ବିଶ୍ୱକର୍ମା ନିର୍ମାଣ କରିଥିଲେ। ସେମାନେ ଅସଲି ଲୋକପାଳ ଓ ଦେବତାଙ୍କ ପରି ଦିଶୁଥିଲେ। ଏହାଛଡା ଭୃଗୁ ପ୍ରମୁଖ ସମସ୍ତ ତପୋଧନ ଋଷି ଓ ଅନ୍ୟାନ୍ୟ ଉପଦେବତା ତଥା ସିଦ୍ଧଗଣଙ୍କ ମୂର୍ତ୍ତି ମଧ୍ୟ ସେ ନିର୍ମାଣ କରିଥିଲେ। ଗରୁଡ଼ ଆଦି ପାର୍ଶ୍ୱଦଙ୍କ ଦ୍ୱାରା ପରିବେଷ୍ଟିତ ବିଷ୍ଣୁଙ୍କର ବିଗ୍ରହ ମଧ୍ୟ ବିଶ୍ୱକର୍ମା ସେଠାରେ ନିର୍ମାଣ କରିଥିଲେ। ତାହା ସାକ୍ଷାତ ଶ୍ରୀହରିଙ୍କ ପରି ଦିଶୁଥିଲା। ନାରଦ, ଏପରି ମୋର ଅର୍ଥାତ୍ ବ୍ରହ୍ମାଙ୍କର ମଧ୍ୟ ପ୍ରତିମା ସେଠାରେ ନିର୍ମିତ ହୋଇଥିଲା, ଯାହାକି ଠିକ ମୋରି ଭଳି ବୈଦିକ ସୂକ୍ତ ପାଠ କରୁଥିବା ଭଳି ଦିଶୁଥିଲା ଏବଂ ସେହି ପ୍ରତିମା ମୋ ପୁତ୍ରଗଣ, ବେଦଗଣ ଏବଂ ସିଦ୍ଧଗଣଙ୍କ ଦ୍ୱାରା ପରିବେଷ୍ଟିତ ଥିଲା। ଐରାବତ ଉପରେ ବସିଥିବା ଦେବରାଜ ଇନ୍ଦ୍ର ମଧ୍ୟ ସଦଳ ବଳ ସେଠାରେ ନିର୍ମିତ ହୋଇଥିଲେ। ସେ ଚନ୍ଦ୍ର ପରି ଉଜ୍ଜଳ ଦିଶୁଥିଲେ। ଦେବର୍ଷେ, ଅଧିକ କେତେ ବା କହିବି? ହିମାଚଳଙ୍କ ପ୍ରେରଣାରେ ବିଶ୍ୱକର୍ମା ସେଠାରେ ଖୁବ ଶୀଘ୍ର ସମଗ୍ର ଦେବ ସମାଜର କୃତ୍ରିମ ବିଗ୍ରହମାନ ନିର୍ମାଣ କରିଦେଇଥିଲେ। ଏହିପରି ଥିଲା ସେଠାକାର ଦିବ୍ୟ ମଣ୍ଡପ। ଉକ୍ତ ମଣ୍ଡପ ଥିଲା ଅନେକ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ, ମହାନ ଏବଂ ଦେବତାଙ୍କୁ ମଧ୍ୟ ମୋହିତ କରିଦେବାକୁ ସକ୍ଷମ। ତାପରେ ଗିରିରାଜ ହିମବାନଙ୍କ ଆଜ୍ଞାରେ ପରମ ବୁଦ୍ଧିମାନ ବିଶ୍ୱକର୍ମା ଦେବତା ପ୍ରଭୃତିଙ୍କ ନିବାସ ପାଇଁ ଯତ୍ନପୂର୍ବକ କୃତ୍ରିମ ଭୁବନମାନ ମଧ୍ୟ ନିର୍ମାଣ କରିଦେଇଥିଲେ। ସେହି ଭୁବନରେ ସେ ଦେବତାମାନଙ୍କ ପାଇଁ ଅତ୍ୟନ୍ତ ତେଜସ୍ୱୀ, ପରମ ଅଦ୍ଭୁତ ଓ ସୁଖଦାୟକ ବଡ ବଡ ମଞ୍ଚ ମଧ୍ୟ ତିଆରି କରିଦେଲେ। ମୋର ନିବାସ ପାଇଁ ସେ କ୍ଷଣକ ଭିତରେ ଅଦ୍ଭୁତ ଓ ଦେବାପ୍ୟମାନ ସତ୍ୟଲୋକ ନିର୍ମାଣ କରିଦେଲେ। ଭଗବାନ ବିଷ୍ଣୁଙ୍କ ପାଇଁ ସେ କ୍ଷଣକ ମଧ୍ୟରେ ଯେଉଁ ଦିବ୍ୟ ବୈକୁଣ୍ଠ ଧାମ ନିର୍ମାଣ କରିଦେଲେ, ତାହା ପରମୋଜ୍ଜଳ ଓ ନାନା ପ୍ରକାର ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଥିଲା। ଦେବରାଜ ଇନ୍ଦ୍ରଙ୍କ ପାଇଁ ମଧ୍ୟ ଦିବ୍ୟ, ଅଦ୍ଭୁତ, ଉତ୍ତମ ଓ ସକଳ ଐଶ୍ୱର୍ଯ୍ୟ ସମ୍ପନ୍ନ ଭବନ ନିର୍ମାଣ କରିଦେଲେ। ଅନ୍ୟ ସବୁ ଲୋକପାଳଙ୍କ ପାଇଁ ସେ ଆନନ୍ଦରେ ଅତି ସୁନ୍ଦର ଦିବ୍ୟ ଅଦ୍ଭୁତ ଭବନ ତିଆରି କରିଦେଲେ। ତାପରେ ଦେବଗଣଙ୍କ ପାଇଁ ସେ ବିଚିତ୍ର ଗୃହ ନିର୍ମାଣ କଲେ। ପରମ ବୁଦ୍ଧିମାନ ବିଶ୍ୱକର୍ମାଙ୍କୁ ଭଗବାନ ଶିବଙ୍କ ଠାରୁ ବର ମିଳିଥିଲା, ତେଣୁ ସେ ଶିବଙ୍କ ସନ୍ତୋଷ ନିମନ୍ତେ କ୍ଷଣକ ମଧ୍ୟରେ ଏ ସମସ୍ତ ବସ୍ତୁ ରଚନା କରିଦେଲେ। ତାପରେ ଭଗବାନ ଶିବଙ୍କ ପାଇଁ ମଧ୍ୟ ସେ ଅତ୍ୟନ୍ତ ଶୋଭାମୟ ଭବନ ନିର୍ମାଣ କଲେ, ଯେଉଁଥିରେ ଶୈବ ସଂକେତମାନ ଥିଲା। ତାହା ଶିବଲୋକର ଦିବ୍ୟ ଭବନ ପରି ଅନୁରୂପ ଥିଲା। ଶ୍ରେଷ୍ଠ ଦେବତାମାନେ ତାହାର ଭୁରି ଭୁରି ପ୍ରଶଂସା କଲେ। ତାହା ପରମ ଉଜ୍ଜଳ, ମହାନ ପ୍ରଭାପୁଞ୍ଜରେ ଉଦ୍ଭାସିତ, ଉତ୍ତମ ଅଦ୍ଭୁତ ଥିଲା। ବିଶ୍ୱକର୍ମା ଭଗବାନ ଶିବଙ୍କ ପ୍ରସନ୍ନତା ନିମନ୍ତେ ସେଠାରେ ଏପରି ଅଦ୍ଭୁତ କଳାକୌଶଳ ଦେଖାଇଥିଲେ, ଯାହା ପରମ ଉଜ୍ଜଳ ହେବା ସଙ୍ଗେ ସଙ୍ଗେ ସ୍ୱୟଂ ମହାଦେବଙ୍କୁ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ କରିଦେବା ପରି ଥିଲା। ଏହି ରୂପେ ନାନା ପ୍ରକାର ଲୌକିକ ବ୍ୟବହାର କରି ହିମାଚଳ ଅତି ଆନନ୍ଦରେ ଭଗବାନ ଶମ୍ଭୁଙ୍କ ଶୁଭାଗମନର ପ୍ରତୀକ୍ଷାରେ ରହିଲେ। ଦେବର୍ଷେ, ହିମାଳୟଙ୍କର ଏ ସମସ୍ତ ବୃତ୍ତାନ୍ତ ମୁଁ ତୁମକୁ କହିଦେଲି। ଏବେ ଆଉ କଣ ଶୁଣିବାକୁ ଚାହୁଁଛ? ତେଣୁ ଏସବୁ ନାରଦଙ୍କୁ ବ୍ରହ୍ମା କହୁଛନ୍ତି ଯେ ଶିବ ଆଉ ପାର୍ବତୀଙ୍କ ବିବାହ ସମୟରେ ଏହିପରି ଭାବେ ସବୁଆଡ ସଜାସଜି ହୋଇଥିଲା, ଯିଏ ନିଜେ ବିଶ୍ୱକର୍ମା ଏସବୁ ସାଜସଜା କରିଥିଲେ। ତେଣୁ ଆଜି ଆମେ 37, 38 ଅଧ୍ୟାୟ ପାଠ କଲେ। ଆଗକୁ ଅର୍ଥାତ୍ କାଲି ଆମେ 39 ଅଧ୍ୟାୟ ପାଠ କରିବା। ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗୁଛି, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିବାକୁ ଯେମିତି ନ ଭୁଲନ୍ତି। ଆଉ ଯଦି ଯୋଉମାନେ ପୁରା ପୁରାଣ ଶୁଣିବା ପାଇଁ ଚାହୁଁଛନ୍ତି, ମୋ ଭିଡିଓ ଭିତରକୁ ଯାଆନ୍ତୁ, ଭିଡିଓକୁ ଭିଜିଟ କରନ୍ତୁ, ଚ୍ୟାନେଲକୁ ଭିଜିଟ କରନ୍ତୁ। ସେମାନଙ୍କୁ ଶିବ ପୁରାଣର 97ଟି ବିଭାଗ ମୁଁ ପଢି ସାରିଲାଣି। 97ଟି ବିଭାଗରେ ବହୁତ କଥା ଆପଣଙ୍କୁ ଜାଣିପାରିବେ, ବହୁତ ଜିନିଷ ମୁଁ ସେଥିରେ କହିଛି। ଆପଣ ନିଶ୍ଚୟ ଭିଡିଓ ଦେଖନ୍ତୁ। ତେଣୁ ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖାହବା। ସେତେବେଳେ ଯାଏଁ ରହୁଛି, ନମଃ ଶିବାୟ।